ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ମିଠା ଟିକେ ତ ନିହାତି ବନେଇବା। ବିଭିନ୍ନ ପ୍ରକାର ମିଠା ଓଡ଼ିଶାରେ ବନିଥାଏ, ତା ଭିତରୁ ଏଇ ଛେନାପୋଡ଼ ମଧ୍ୟ ଅନ୍ୟତମ। ତ ପ୍ରଥମେ ଆମେ କ'ଣ କରିବା ନା, 2 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି 2 ଲିଟର କ୍ଷୀର ନେଇଛି, ଆପଣ କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ତ ଏବେ 3 ଚାମଚର ଭିନେଗାର ନେଇଯାଇଛି ମୁଁ ଗୋଟେ ବାଉଲରେ, ଆଉ ସେଥିରେ ଆମେ ଅଳ୍ପ ଗରମ ପାଣି ଆଡ଼୍ କରିଦେବା। କ୍ଷୀରଟାକୁ ହାଇ ଫ୍ଲେମ୍ରେ ହିଁ ଫୁଟେଇବା, ଗୋଟେ ଫୁଟଣ ଫୁଟେଇବା, ବେଶୀ ସମୟ ଆମେ ଆକୁ ଫୁଟେଇବାନି। ଆମକୁ ଏଥିରେ ଟିକେ ସଫ୍ଟ ଛେନା ମଧ୍ୟ ଦରକାର। ତ ଏବେ ଗୋଟେ ଫୁଟଣ ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭିନେଗାର ମିଶା ପାଣିକି ଆମେ ଏମିତି ଚାରିଆଡ଼େ ଖେଳେଇକି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ, ବିଲକୁଲ ବି ହାଇ କରିବେନି। ତ ଗୋଟେ ଡଙ୍କି ସାହାଯ୍ୟରେ ଆମେ ଏମିତି ଟିକେ ଦେଖନ୍ତୁ ଖେଳେଇଦେବା ବା ଟିକେ ଚଲେଇ ନେବା। ବହୁତ ଆରାମରେ ଆମର ଛେନାଟା ବାହାରି ଆସିବ। ଯେତେବେଳେ ଏମିତି ପାଣିଟା ପୁରା ସଫା ଦେଖାଯିବ, ଆପଣ ଜାଣିବେ ଯେ ଯେତିକି ଛେନା ବାହାରିବା କଥା ସେ ବାହାରି ସାରିଲାଣି। ଆକୁ ଆଉ ବେଶୀ ସମୟ ଗ୍ୟାସ୍ରେ ରଖିବାନି, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଛଣା ଉପରେ ଆମେ ଦେଇଦେବା। ଏ ଛେନାଟାକୁ ଏବେ କ'ଣ କରିବା ନା, ଥଣ୍ଡା ପାଣିରେ ଧୋଇଦେବା। ମୁଁ ଦୁଇଥର ଆକୁ 2ରୁ 3 ଥର ଧୋଇଛି। ଯଦି ଆପଣ ଭିନେଗାର ବଦଳରେ ଲେମ୍ବୁ ରସରେ ମଧ୍ୟ ଆପଣ ଛିଣ୍ଡେଇ ପାରିବେ। ଯଦି ଲେମ୍ବୁ ରସରେ ଛିଣ୍ଡଉଛନ୍ତି, ତାହେଲେ ତା'ର ଟିକେ ସ୍ମେଲ୍ ଟିକେ ଅଧିକ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ 4ରୁ 5 ଥର ଛେନାଟାକୁ ଆପଣ ଧୋଇଦେବେ। ଏବେ ଆମେ କ'ଣ କରିବା ନା, ଗୋଟେ ଗଇରିଆ ଜାଗା ନେଇଯିବା, ସେଥିରେ ଛେନାକୁ ଆଡ଼୍ କରିଦେବା। ହାଫ୍ କପ୍ର ଦେଖନ୍ତୁ ମୁଁ ଚିନି ନେଇଯାଇଛି। ତାପରେ ତାକୁ ଆମେ ଭଲ ଭାବରେ ଏବେ ଚକଟି ଦେବା। କେବଳ ଆମେ ତାକୁ ମିକ୍ସ କରିବା, ବେଶୀ ହାର୍ଡ଼ କରି ବା ବେଶୀ ସମୟ ପର୍ଯ୍ୟନ୍ତ ମଧ୍ୟ ଚକଟିବା ଦରକାର ନାହିଁ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଟିକେ ଖାଲି ଗୋଳେଇ ଦେଲି। ତାପରେ ଏବେ ସେଥିରେ ଆମେ ସୁଜିର ଦାନା ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି 2 ଲିଟରର କ୍ଷୀର ପାଇଁ 4 ଚାମଚର ସୁଜି। ବେଶୀ ଅଧିକ ସୁଜି କିମ୍ବା ବେଶୀ କମ୍ ମଧ୍ୟ ଦେବେନି। ତ ହାଫ୍ ଲିଟର ପାଇଁ 1 ଚାମଚ ସୁଜି ଏମିତି ଆକାରରେ ଆପଣ ନେଇପାରିବେ। ତ ଏବେ ସୁଜିକି ବି ଭଲ ଭାବରେ ମିକ୍ସ କରିନେବା। ଆଉ ଛେନାର ପାଣିଟାକୁ ଆପଣ ଫୋପାଡ଼ି ନଥିବେ, ଛେନା ପାଣି ଟିକେ ଆମେ ଏଥିରେ ଦେବା। ତ ସୁଜିଟାକୁ ମିକ୍ସ କରିସାରିଲା ପରେ ଏବେ ଏଥିରେ ମୁଁ ନେଇଯାଇଛି 4 ଚାମଚର ଛେନାର ପାଣି। ଛେନାର ପାଣି ଟିକେ ଆମେ ନିହାତି ଆଡ଼୍ କରିବା, କାହିଁକିନା ୟାକୁ ବେଶୀ ଶୁଖା ଆମେ କରିବାନି କିମ୍ବା ବେଶୀ ପାଣି ମଧ୍ୟ କରିବାନି। 4 ଚାମଚର ଛେନାର ପାଣିଟାକୁ ଆମେ ଏଥିରେ ଆଡ଼୍ କରିବା। ମୁଁ ଆପଣଙ୍କୁ ତା'ର କନସିଷ୍ଟାନ୍ସି ମଧ୍ୟ ଦେଖାଇ ଦେଉଛି, ସେ କେତିକି କନସିଷ୍ଟାନ୍ସି ରହିବା ଦରକାର। ଦେଖନ୍ତୁ, ଏତିକି କନସିଷ୍ଟାନ୍ସି ରହିବା ଦରକାର। ଫ୍ଲେଭର୍ ପାଇଁକା ଆଡ଼୍ କରିଦେବା ଆମେ ଟିକେ ଗୁଜୁରାତିର ପାଉଡ଼ର, 2 ଚାମଚର ଦେଶୀ ଗୁଆ ଘିଅ ଦେଇଦେବା ଆହୁରି ଟିକେ ସୁନ୍ଦର ଫ୍ଲେଭର୍ ପାଇଁକା। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଘିଅ ଦେଇସାରିଲା ପରେ ଆଉ ହାତରେ ମିକ୍ସ କରିବାନି, ଚାମଚରେ, କାହିଁକିନା ଘିଅଟା ଆମର ହାତରେ ଲାଗିଯିବ। ତ ଏବେ ଏଇ ଇଏ ବ୍ୟାଟର୍ ଆମର ରେଡ଼ି ହେଇଗଲା। ଗୋଟେ ଯେଉଁଥିରେ ଆମେ ଛେନାପୋଡ଼କୁ ବନେଇବା, ସେଇ ଏଇଟା ମୁଁ ଗୋଟେ ଏମିତି ଛୋଟ କେକ୍ ଟିନ୍ ନେଇଯାଇଛି। ଆପଣ ଯାହା ବି ଗୋଟେ ଛୋଟ ଟିଫିନ୍ ମଧ୍ୟ ନେଇପାରିବେ। ସେଥିରେ ଟିକେ ଅଳ୍ପ ଘିଅ ଦେଇକି ମୁଁ ଏମିତି କ'ଣ କଲି ନା, କଦଳୀ ପତ୍ରଟାକୁ ଆଡ଼୍ କରିଦେଲି। ଯେହେତୁ ଆମେ କଦଳୀ ପତ୍ର ଦେଉଛେ, ଘିଅ ଦେବାର ମଧ୍ୟ କୌଣସି ଆବଶ୍ୟକ ନାହିଁ। ତାପରେ ଏବେ ପ୍ରି ହିଟ୍ କରିବା। ଆମର ଗୋଟେ ମୁଁ ଗୋଟେ ଡିସ୍ ନେଇଯାଇଛି ସିଲଭରର, ଲୁଣ ଦେଇଦେଲି, ଷ୍ଟାଣ୍ଡ ଗୋଟେ ରଖିଦେଇଛି, ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ପ୍ରି ହିଟ୍ କରିଦେଲି ହାଇ ଫ୍ଲେମ୍ରେ। ତାପରେ ସେଇ ଭିତରେ ଆମେ ଏମିତି କ'ଣ କରିବା ନା, ଛେନାକୁ ଯେଉଁ ଆମେ ପ୍ରସ୍ତୁତ କରି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଉପରକୁ ଭଲ ଭାବରେ ଖେଳେଇଦେବା। 4ରୁ 5 ଥର ଏମିତି ଆମେ ଟ୍ୟାପ୍ ମଧ୍ୟ କରିଦେବା, ଯାକି କିଛି ଯଦି ଫାଙ୍କା ଜାଗା ଥିବ ବା ଏୟାର ବବଲ୍ ସବୁ ବାହାରି ଆସିବ। ଏବେ 5 ମିନିଟ୍ ଭିତରେ ସେ ବି ଟିକେ ଗରମ ହେଇଯାଇଛି। କେୟାରଫୁଲି ଆମେ ଏଥିରେ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 50 ମିନିଟ୍ ଯାକେ ଆକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆପଣ ଅଧଘଣ୍ଟା ପରେ ମଧ୍ୟ ଚେକ୍ କରିପାରିବେ, କିଛି କଥା ନାହିଁ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଛେନାପୋଡ଼ଟି ଆମର ପ୍ରସ୍ତୁତ ହେଇଯାଇଛି। ସେ ଉପରକୁ ଟିକେ ଜଷ୍ଟ ଫୁଲି ଯାଇଛି। ଆଉ ଏବେ ଦେଖନ୍ତୁ, ଗୋଟେ ଟୁଥପିକ୍ରେ ଆମେ ଚେକ୍ କରିବା। ଏଇଟା ପୁରାପୁରି କ୍ଲିନ୍ ଆସୁଛି, କିଛି ବି ସେଥିରେ ଲାଗିନି। ଯଦି ବି ଲାଗିଯାଉଛି, ଆପଣ କ'ଣ କରିବେ ନା, ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବେ। ମୁଁ ବାରମ୍ବାର ଆପଣଙ୍କୁ ଏମିତି ଟୁଥପିକ୍ ଲଗେଇକି ଦେଖାଉଛି, କାହିଁକିନା ଏଇଟା ମଝିରୁ ଟିକେ ଯେହେତୁ କଞ୍ଚା ଥାଏ, ତ ମଝିରୁ ମଧ୍ୟ ଚେକ୍ କଲେ ସେ କିଛି ବି ଆଉ ଲାଗୁନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ୟାକୁ ବନାନ୍ତୁ, ଦେଖିବେ ବହୁତ ଭଲ ରହିବ।
ଆମେ କେକ୍ ଟିନ୍ଟାକୁ ବା ଛେନାପୋଡ଼ାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ତାକୁ ଗୋଟେ ଅଲଗା ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ଛେନାପୋଡ଼ଟି ପ୍ରସ୍ତୁତ ହେଇଯାଇଛି ଆଉ ତା'ର ହାଇଟ୍ ମଧ୍ୟ ବହୁତ ଭଲ ଅଛି। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁରା ପାଖରୁ ମଧ୍ୟ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇଠି ଛେନାପୋଡ଼ଟି ପ୍ରସ୍ତୁତ ହେଇଯାଇଛି, ଯେମିତିକି ଆମକୁ ମାର୍କେଟରେ ମିଳିଥାଏ। ଆଉ ଦେଖିଲେ ନା, ୟାକୁ ବନେଇବା ପ୍ରୋସେସ୍ କେତେ ସହଜ ମଧ୍ୟ। ଏବେ ମୁଁ ଆକୁ ଟିକେ କାଟିକି ମଧ୍ୟ ଦେଖାଉଛି। ଆକୁ ଫ୍ରିଜରେ ମଧ୍ୟ ଆପଣ ଅଧଘଣ୍ଟା ପାଇଁ ରଖିବେ, ତାପରେ ସମସ୍ତଙ୍କୁ କାଟିକି ଦେବେ। ଦେଖିବେ, ସମସ୍ତେ ବହୁତ ହି ଖୁସି ହେଇଯିବେ, କାହିଁକିନା ଏଇଟା ବହୁତ ଭଲ ହେଇଛି। ଆଉ ଏଇଟା ବେଶୀ ମିଠା ବି ହେଇନି କି କମ୍ ମିଠା ବି ହେଇନି, ତା'ର କନସିଷ୍ଟାନ୍ସି ପୁରା ପରଫେକ୍ଟ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟାକୁ କେମିତି ହେଇଛି। ଦେଖନ୍ତୁ, ଭିତରୁ ମଧ୍ୟ ଭଲ ଭାବରେ ପୁରା ସିଝିକି ସେ ଅଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।